ବିଧାନସଭାରେ ଜୋର ଧରିଛି ମହିଳା ଓ ନାବାଳିକାଙ୍କ ପ୍ରତି ହିଂସା ମାମଲା। ବିରୋଧୀ କଂଗ୍ରେସର ମୁଲତବୀ ନୋଟିସ୍ ଉପରେ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି।
About this
537 ଥାନାରେ ମହିଳା ଡେସ୍କ ଖୋଲାଯାଇଛି।
9.20 crore ଟଙ୍କାର ସମୀକ୍ଷା ଆପଣ ଦେବେ, ମୁଁ ଟେବୁଲଟା ମାନ୍ୟବର ବିଧାୟକଙ୍କୁ ଦେଇଦେବି।
6ଟି ମହିଳା ଥାନା ଜରିଆରେ ମହିଳାଙ୍କ ସୁରକ୍ଷା ପାଇଁ ଧ୍ୟାନ ଦିଆଯାଉଛି। ରାଉରକେଲା, ବ୍ରହ୍ମପୁର, ସମ୍ବଲପୁରରେ ନୂତନ ସାଇବର କ୍ରାଇମ୍ ଥାନା କାର୍ଯ୍ୟକାରୀ ହେଉଛି।
ମୁଁ ଲେ ବି କରିଦେବି, ଟେବୁଲଟା ଲେ ବି କରିପାରିବି।
943 ମାମଲାକୁ ରେଡ୍ ଫ୍ଲାଗ୍ ବର୍ଗରେ ଅନ୍ତର୍ଭୁକ୍ତ କରି ତଦନ୍ତ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ମାନ୍ୟବର ବିଧାୟକଙ୍କୁ ପର୍ସନାଲି ଦେଇଦେବି।
ମହିଳାଙ୍କ ଉପରେ ଅତ୍ୟାଚାର, ବିଶେଷ କରି ନାବାଳିକାଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ପ୍ରସଙ୍ଗରେ ଆଲୋଚନା ପାଇଁ କଂଗ୍ରେସ ଦାବି କରିଥିଲା।
ବାଚସ୍ପତି ମହୋଦୟ, ORS ଆକ୍ଟିଭିଟି କୋଉଠି ତାର ଆକ୍ଟିଭିଟି ଏବଂ ଯେଉଁ ଘରୁ ଯେ ଲୋନ୍ ନେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଆଲୋଚନା ପୂର୍ବରୁ ଆଉ ଆଲୋଚନା ପରେ ପ୍ରାୟ ସମାନ ଥିଲା ଏବଂ ଦୁର୍ଭାଗ୍ୟଜନକ। ଯେଉଁ ବିଷୟ ସମ୍ପର୍କରେ ଉପସ୍ଥାପିତ କରାଯାଉଛି, ଗୃହରେ ଆଲୋଚନା କରାଯାଉଛି, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ ନାହିଁ। ମାଓଇଷ୍ଟ ଆକ୍ଟିଭିଟିଜ କ'ଣ ହେଲା? ମାଓବାଦୀ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳାର ପରିସରଭୁକ୍ତ ନୁହେଁ। ଆଇନ ଶୃଙ୍ଖଳା ସୃଷ୍ଟି କରୁଛି, ଆଇନ ଅନୁଯାୟୀ ସେମାନେ ଦଣ୍ଡିତ ହେବା କଥା, କିନ୍ତୁ ଆଇନ ଶୃଙ୍ଖଳା ସମ୍ପର୍କୀୟ ସେ ବିଷୟ ନୁହେଁ। ତାପରେ ୱିମେନ୍ ଟ୍ରାଫିକିଂ, ସେଟା କ'ଣ ଆଇନ ଶୃଙ୍ଖଳା କଥା?
ରାଜ୍ୟବାସୀ ଏବଂ ଆପଣମାନଙ୍କ ଜରିଆରେ ହିଁ ସମସ୍ତେ ଜାଣୁଛନ୍ତି କେଉଁ ଅବସ୍ଥାରେ ଅଛନ୍ତି। 2 ବର୍ଷର ଗୋଟେ ନାବାଳିକା ଶିଶୁକୁ ମଧ୍ୟ ଧର୍ଷଣ କରାଯାଉଛି, 70 ବର୍ଷର ମହିଳା ଯାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଖାମଖିଆଲି ଭାବରେ ଇଂଲିଶରେ ଲେଖିକି ଗୋଟେ ରିପୋର୍ଟ ଦେଇଛନ୍ତି, ଆମେ ତାକୁ ଗ୍ରହଣ କରୁନାହୁଁ। ଏବଂ ଆମର ନିବେଦନ ଅଛି, ମା ଭଉଣୀ ଓଡ଼ିଶାର ସେମାନେ ସ୍ୱାଭିମାନ। ଯେଉଁ ରାଜ୍ୟରେ ମହିଳାକୁ ସମ୍ମାନ ମିଳେ ନାହିଁ, ସେ ରାଜ୍ୟର କେବେ ବିକାଶ ହେଇପାରିବ ନାହିଁ।
ନାଇଁ, ମୁଲତବୀ ପ୍ରସ୍ତାବଟି କେବଳ ସୀମିତ ନଥିଲା ନାରୀ ନିର୍ଯାତନା ଉପରେ, ସେ ମଧ୍ୟ ସାଧାରଣ ଆଇନ ଶୃଙ୍ଖଳା କଥା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉତ୍ତର ରଖିଛନ୍ତି। ତାର ପ୍ରାସଙ୍ଗିକତା ଥିଲା ଯେଉଁଠି କ୍ରାଇମ୍ ଏଗେନଷ୍ଟ ୱିମେନ୍, ସେ କେସ୍ ଗୁଡ଼ିକ ରେଡ୍ ଫ୍ଲାଗ ମାର୍କ ହେଉଛି ଏବଂ 537 ଆମର ମହିଳା ଶିଶୁ ଡେସ୍କ ହେଇଛି। ସେ କେସ୍ରେ ବର୍ତ୍ତମାନ 32.75% ହେଉଛି ଆମର conviction rate. It has improve. ତାର ଦୁଇଟି କାରଣ, ଗୋଟିଏ ହେଉଛି ସ୍ପେଶାଲ ପ୍ରସିକ୍ୟୁଟର ମାନେ ଆପଏଣ୍ଟମେଣ୍ଟ ହେଉଛନ୍ତି ଏବଂ ଟାଇମଲି ମଧ୍ୟ ଡିସ୍ପୋଜାଲ ହେଉଛି, ଇନଭେଷ୍ଟିଗେସନ ପ୍ରପର ହେଉଛି, ପ୍ରସିକ୍ୟୁସନ ବି ହେଉଛି ଏବଂ କନଭିକ୍ସନର ରେଟ୍ ବଢ଼ିଛି।
ସୋର ଓ ନୀଳଗିରିରେ ନାବାଳିକା ଦୁଷ୍କର୍ମ ଅଭିଯୋଗ ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ନାରୀ ଓ ନାବାଳିକା ସୁରକ୍ଷା ନେଇ ଆଲୋଚନା ଦାବି କରିଥିଲା ବିରୋଧୀ। ବାରମ୍ବାର ଗୃହ ମୁଲତବୀ ରହିଥିଲା। ଶେଷରେ ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ହୋଇଥିଲା ଯେ ଗତକାଲି ଅର୍ଥାତ୍ 19 ତାରିଖରେ ହୋଇଥାନ୍ତା, କିନ୍ତୁ ତାକୁ ଆଜିକୁ ତାରିଖକୁ ଘୁଞ୍ଚା ଯାଇଥିଲା ଓ ଆଜି ତା ଉପରେ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ଏନେଇ ବିବୃତ୍ତି ରଖିଥିଲେ। କିପରି ଭାବେ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଧ୍ୟାନ ଦେଇଛନ୍ତି ତା ଉପରେ ସେ ବିବୃତ୍ତି ରଖିଥିଲେ। ତେଣୁ ଗୃହରେ କିନ୍ତୁ ଅନ୍ୟପଟେ ବିରୋଧୀ ଦଳ ତାଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିଥିଲେ। ଯେପରି ବିରୋଧୀ ଦଳ ନେତା ମାଓ ହିଂସା ସମ୍ପର୍କରେ ମଧ୍ୟ ଉତ୍ତର ଚାହିଁଥିଲେ। ଆଲୋଚନା ପାଇଁ ଭବାନୀ ଅଛନ୍ତି ଆମ ସହ। ଭବାନୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ମୁଖ୍ୟତଃ ନାବାଳିକାଙ୍କ କଥା ଯେବେ ଉଠୁଛି ଯେ ଲୋକଙ୍କ ମାନସିକତା ଓ ଅନ୍ୟପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, ଏହିସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି କେତେ ସନ୍ତୋଷ ଦେଇପାରିଛି?
ଦେଖନ୍ତୁ ପ୍ରିୟପ୍ରୀତମ, ଗତ କିଛି ଦିନ ତଳେ ଯେତେବେଳେ ଉତ୍ତରପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ଯେଉଁ ଘଟଣା ଘଟିଲା ତାକୁ ନେଇକରି ସମଗ୍ର ଦେଶର ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସମାନ ସମୟରେ ଯେତେବେଳେ ସୋର ଏବଂ ନୀଳଗିରିରେ ସମାନ ଦୁଇଟି ଘଟଣା ଆସିଲା କି ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି, ଯାହାକୁ ନେଇକରି ଗତ 16 ତାରିଖ ଦିନ ଗୃହରେ ହୋହଲ୍ଲା କରାଯାଇଥିଲା। ବିରୋଧୀମାନେ ଦାବି କରିଥିଲେ କି ଏ ନେଇକରି ମୁଖ୍ୟମନ୍ତ୍ରୀ ନିଜେ ବିବୃତ୍ତି ରଖନ୍ତୁ ଗୃହରେ, ଯେହେତୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ଏବଂ ଗୃହରେ ମଧ୍ୟ ଆଲୋଚନା କରାଯାଉ। ଗୃହ ଚାଲିପାରୁନଥିଲା ଏବଂ ବାଧ୍ୟ ହୋଇକରି ସର୍ବଦଳୀୟ ବୈଠକ ଡକାଯାଇଥିଲା, ଗୃହକୁ କେମିତି ସୁଚାରୁ ରୂପରେ ପରିଚାଳନା କରାଯିବ ଏବଂ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ କି 19 ତାରିଖ ଦିନ ଏ ନେଇକରି ଆଲୋଚନା କରାଯିବ। କିନ୍ତୁ ପରେ ଯେତେବେଳେ ପୁଣି ଥରେ ଗୋଟେ ସର୍ବଦଳୀୟ ବୈଠକ ବସିଥିଲା ପୁରୀ ମନ୍ଦିର ନୀତି ବିଭ୍ରାଟକୁ ନେଇ, ସେତେବେଳେ ଏହାକୁ ଆଜି ଦିନକୁ ଘୁଞ୍ଚାଇ ଦିଆଯାଇଥିଲା ଏବଂ ଆଜି ଯେତେବେଳେ ଶୂନ୍ୟକାଳ ପରେ ଏଇ ମୁଲତବୀ ପ୍ରସ୍ତାବ ଆଲୋଚନା ହେଲା, ମୁଖ୍ୟମନ୍ତ୍ରୀ ଆସିଲେ, ନିଜେ ଆସିକରି ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ତା ଉପରେ ବିବୃତ୍ତି ପ୍ରଦାନ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯେଉଁ ମୁଲତବୀ ନୋଟିସ୍ ଦିଆଯାଇଥିଲା ସେଥିରେ ସିଧାସଳଖ ଲେଖାଯାଇଥିଲା କି ମହିଳା ଏବଂ ନାବାଳିକାଙ୍କ ପ୍ରତି ଅତ୍ୟାଚାର ବଢୁଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ତେଣୁ ଯଦିଓ କେବଳ ନାବାଳିକାଙ୍କ ଉପରେ ଯେଉଁ ଅତ୍ୟାଚାର ଘଟଣା ହେଇଥିଲା ତାକୁ ନେଇକରି ବିରୋଧୀ ଦଳ ମୁଲତବୀ ପ୍ରସ୍ତାବ ଦେଇଥିଲେ, କିନ୍ତୁ ମୁଲତବୀ ନୋଟିସ୍ ଯେଉଁ ଦିଆଯାଇଥିଲା ତା ଦେହରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ଲେଖାଯାଇଥିଲା। ତେଣୁ ମୁଖ୍ୟମନ୍ତ୍ରୀ ସିଧାସଳଖ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଗୃହକୁ ଅବଗତ କରିଥିଲେ। ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆପଣ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, 500ରୁ ଉର୍ଦ୍ଧ୍ୱ ମହିଳା ଥାନା ପ୍ରତିଷ୍ଠା କରାଯାଇଛି, ମୁସ୍କାନ ଏବଂ ସ୍ମାଇଲ ଯୋଜନା ମାଧ୍ୟମରେ 8000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଯେଉଁମାନେ ହଜି ଯାଇଥିଲେ ସେମାନଙ୍କୁ ନିଜ ଘରକୁ କିମ୍ବା ଯେଉଁ ଜାଗାରେ ସେମାନଙ୍କୁ ରଖି ପାଠ ପଢ଼ାଯାଇପାରିବ ସେମିତି ସ୍ଥାନକୁ ନିଆଯାଇଛି, ଯାହାକୁ କି କେନ୍ଦ୍ର ସରକାର ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। ଏହା ସହିତ 900ରୁ ଉର୍ଦ୍ଧ୍ୱ କେସ୍କୁ ରେଡ୍ ଫ୍ଲାଗ କ୍ୟାଟେଗୋରୀରେ କରି ତୁରନ୍ତ ତାର ତଦନ୍ତ ସାରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯାହା ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ମାଓବାଦୀ ସମସ୍ୟା ରହିଛି, 6ଟି ଜିଲ୍ଲା, ଯେତିକି ଜିଲ୍ଲା ମାଓବାଦୀ ପ୍ରବଣ ଥିଲା, ବର୍ତ୍ତମାନ 6ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ମାଓବାଦୀ ପ୍ରଭାବ ଆଉ ନାହିଁ ବୋଲିକି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, ଯାହାକୁ ନେଇକରି ବିରୋଧୀ ଦଳ ପୁଣି ଥରେ ଆପତ୍ତି ଉଠାଇଥିଲେ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ କହିବା କଥା କି ଯେହେତୁ ମହିଳା ଏବଂ ନାବାଳିକାଙ୍କ ଉପରେ ଅତ୍ୟାଚାର ବଢୁଛି ତାକୁ ନେଇକରି ସେ ମୁଲତବୀ ପ୍ରସ୍ତାବ ଆଣିଥିଲେ, ତେଣୁ କେବଳ ତାଙ୍କରି ଉପରେ ହିଁ ମୁଖ୍ୟମନ୍ତ୍ରୀ ଉତ୍ତର ରଖିବା କଥା। ତେଣୁ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଉଦ୍ବେଗଜନକ ବିଷୟ କଥା ହେଉଛି କି ଯେତେବେଳେ ଯାହା ତଥ୍ୟ କହୁଛି କି ପ୍ରତିଦିନ କୋଉଠି ନା କୋଉଠି 6 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, 6 ଜଣ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି, କିନ୍ତୁ ଯାହା ତଥ୍ୟ କହୁଛି କି ବାର୍ଷିକ କନଭିକ୍ସନ ରେଟ୍ ବା ଦଣ୍ଡ ମିଳୁଛି ମାତ୍ର 6 ଜଣଙ୍କୁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କନଭିକ୍ସନ ରେଟ୍ ବହୁତ କମ୍ ଅଛି, ଯେଉଁ ସଜା ମିଳିବା କଥା, ଯାହା ବିରୋଧୀ ଦଳ ଯାହା ଅଭିଯୋଗ କରିଛନ୍ତି କି ଯେହେତୁ ସଜା ମିଳିବାରେ କୋହଳ ମନୋବୃତ୍ତି ରହୁଛି, ସଜା ମିଳିପାରୁନି ଠିକ୍ ଭାବରେ, ତଦନ୍ତ ଠିକ୍ ଭାବରେ ଅଗ୍ରସର ହୋଇପାରୁନି, ତେଣୁ କୋଉଠି ନା କୋଉଠି ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କର ମାନସିକତା ବୃଦ୍ଧି ପାଉଛି, ତାଙ୍କର ସାହସ ବୃଦ୍ଧି ପାଉଛି ଏବଂ ପୁଣି ଥରେ ଏମିତି କାଣ୍ଡ ଘଟାଇବା ପାଇଁ ଅନ୍ୟ ଲୋକମାନେ ସାହସ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଏକ ଉଦ୍ବେଗଜନକ ବିଷୟ ଏବଂ ଏହାକୁ ନେଇକରି ଗୃହରେ ବିଭିନ୍ନ ଯେଉଁ ଦଳର ସଦସ୍ୟମାନେ ରହିଛନ୍ତି ଏହାକୁ ନେଇ ମତବ୍ୟକ୍ତ କରିଥିଲେ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏ ବାବଦରେ ବିବୃତ୍ତି ରଖିବା ପାଇଁ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀ ମଧ୍ୟ ଶେଷରେ ଯେତେବେଳେ ତାଙ୍କର ମୁଲତବୀ ପ୍ରସ୍ତାବ ଶେଷରେ ତାଙ୍କର ବିବୃତ୍ତି ରଖିଥିଲେ, ସିଧାସଳଖ ସେ କହିଥିଲେ କି ମହିଳାଙ୍କ ପାଇଁ କ'ଣ କ'ଣ ସରକାର ଯୋଜନା କରିଛନ୍ତି, ମହିଳାଙ୍କ ସୁରକ୍ଷା ପାଇଁ ସରକାର କେତେ ସଚେତନ ଅଛନ୍ତି, ଯେଉଁ ଯେଉଁ ଗହଳି ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକ ଅଛି ସେଠାରେ ସିସିଟିଭି ମାଧ୍ୟମରେ ନିରୀକ୍ଷଣ କରାଯାଉଛି, ଯେଉଁଗୁଡ଼ିକ ଅତି ମାରାତ୍ମକ ଅତ୍ୟାଚାର ଘଟଣା ହେଉଛି ମହିଳାଙ୍କ ବିରୁଦ୍ଧରେ ସେଠି ସିନିୟର ଅଫିସର ଯେଉଁମାନେ ଅଛନ୍ତି ପୋଲିସ ଅଫିସର ସେମାନଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଉଛି। ତେଣୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ସେତେବେଳେ ହିଁ ଦେଇଥିଲେ ଯେଉଁ ମହିଳାଙ୍କ ବିରୋଧରେ ଯେଉଁ ଅତ୍ୟାଚାରର କଥା ଆସୁଛି ତା ଉପରେ ହିଁ ସେ ଉତ୍ତର ଦେଇଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଏଇଠି ହିଁ କନଫ୍ୟୁଜନ ରହିଥିଲା କି ଯେତେବେଳେ ମୁଲତବୀ ପ୍ରସ୍ତାବ ଆସିଥିଲା ପ୍ରଥମେ ଲେଖା ହୋଇଥିଲା କି ମହିଳା ଏବଂ ନାବାଳିକାଙ୍କ ପ୍ରତି ଅତ୍ୟାଚାର ବଢୁଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ତେଣୁ ଯେହେତୁ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ମୁଲତବୀ ପ୍ରସ୍ତାବ ଆସିଛି ଏବଂ ତା ଉପରେ ଆଲୋଚନା ହେବ ବୋଲି କହିଛି, ତେଣୁ ମୁଖ୍ୟମନ୍ତ୍ରୀ ଗୋଟେ ବ୍ରିଫ୍ କରିଥିଲେ। ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟରେ ବର୍ତ୍ତମାନ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ତା ଉପରେ ହିଁ ଚିତ୍ର ପ୍ରଦାନ କରିଥିଲେ, ଯାହାକୁ ନେଇକରି ଆପତ୍ତି ଉଠାଇଥିଲେ ବିରୋଧୀ ଦଳ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଶେଷରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁଣି ଥରେ କହିଥିଲେ ଯେ ମହିଳାଙ୍କ ସୁରକ୍ଷା ପାଇଁ ସରକାର କେତେ ଯତ୍ନବାନ ଅଛନ୍ତି, ତାପରେ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଅଗ୍ରାହ୍ୟ କରିଥିଲେ। ତେଣୁ ଆମେ କହିପାରିବା କି ଯେଉଁ କିଛି ଦିନ ଧରି ଗୃହ ଅଚଳାବସ୍ଥା ଲାଗି ରହିଥିଲା କି ମହିଳା ଏବଂ ନାବାଳିକାଙ୍କ ଉପରେ ଅତ୍ୟାଚାର ବଢୁଛି ଏବଂ ଦେଶରେ ଯେଉଁ ଘଟଣା ଘଟୁଛି ଏବଂ ରାଜ୍ୟରେ ମଧ୍ୟ ସମାନ ଘଟଣା ଘଟୁଛି, କୋଉଠି ନା କୋଉଠି ପ୍ରତିଦିନ କୋଉଠି ନା କୋଉଠି ଖବର ଆସୁଛି କି ନାବାଳିକା ଏବଂ ମହିଳାଙ୍କ କ୍ଷେତ୍ରରେ ଅତ୍ୟାଚାର ହେଉଛି, ତାକୁ ନେଇକରି ଯେଉଁ ଆଲୋଚନା ହୋଇଥିଲା ନିଶ୍ଚିତ ଭାବରେ ଆମେ କହିପାରିବା ଏମିତି ଆଲୋଚନା ହେଲେ ଯେଉଁ ଆଲୋଚନା ହେଉଥିଲା ସେଠାରେ ପୋଲିସ କି ମଧ୍ୟ ପକ୍ଷଭୁକ୍ତ କରାଯାଇଥିଲା। ନିଶ୍ଚିତ ଭାବରେ ଆଜି ଯେହେତୁ ଗୃହ ବିଭାଗର ମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖୁଥିଲେ, ତେଣୁ ଗୃହ ବିଭାଗର ବରିଷ୍ଠ ଅଫିସର ଡିଜିଙ୍କ ଠାରୁ ଅନ୍ୟାନ୍ୟ ଉପରସ୍ଥ ଅଧିକାରୀମାନେ ମଧ୍ୟ ଥିଲେ। ନିଶ୍ଚିତ ଭାବରେ ଯେହେତୁ ଗୃହରେ ଗୋଟେ ଆଲୋଚନା ହେଉଛି ତାର ପ୍ରଭାବ ପଡୁଛି, କାରଣ ଏକଥା ନିଜେ ବିରୋଧୀ ଦଳ ନେତା ମଧ୍ୟ ସ୍ୱୀକାର କରିଥିଲେ ନୀଳଗିରି ଘଟଣାରେ ଯେତେବେଳେ ସେ ଗୃହରେ ହୋହଲ୍ଲା କରିଥିଲେ, ଗୃହରେ ଆଲୋଚନା କରିବା ପାଇଁ ଦାବି କରିଥିଲେ, ସେତେବେଳେ ସମ୍ପୃକ୍ତ ଆସାମୀକି ଗିରଫ କରାଯାଇନଥିଲା ଏବଂ ନିଜେ ସେ ସ୍ୱୀକାର କରିଥିଲେ କି ଯେତେବେଳେ ଗୃହରେ ଆଲୋଚନା ହେଲା ଏ ବିଷୟ ଏବଂ ସିଧାସଳଖ ସେଇ ଆସାମୀକୁ ଗିରଫ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଗୃହରେ ଆଲୋଚନା ହେବା ସ୍ୱାଗତଯୋଗ୍ୟ ଏବଂ ଗୃହରେ ଆଲୋଚନା ହେଲେ ଏହାର ପ୍ରଭାବ ନିଶ୍ଚିତ ଭାବରେ ରହିଥାଏ।
ନିହାତି ଭାବେ ଭବାନୀ, ମହିଳା, ନାବାଳିକା ଏସବୁ ଘଟଣା ଯେ ଉଠୁଛି ତାଙ୍କ ସୁରକ୍ଷା ଚିନ୍ତା ଏବେ ଘାରିଛି, ଯେଉଁଥିପାଇଁ ଗୋଟେ ଆଲୋଚନା ହେଇଛି।
ତେଣୁ ଯେହେତୁ ଏକ ସ୍ପର୍ଶକାତର ବିଷୟ।
ଧନ୍ୟବାଦ ଭବାନୀ।